ଭୁଲରେ ବି ଖାଆନ୍ତୁ ନାହିଁ ଏଇ ଦୁଇଟି ଫଳ, ଅଚଳ ହୋଇଯିବ କିଡନୀ। ଦୂରେଇ ରହିବାକୁ ଡାକ୍ତରମାନଙ୍କ ପରାମର୍ଶ। ତେବେ କ'ଣ ରହିଛି ଏଇ ଦୁଇଟି ଫଳ ଜାଣିବା ପୂର୍ବରୁ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆମର ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଖତରନାକ ଫଳ। ସୂଚନା ମୁତାବକ, ଚୀନରେ ପ୍ରସ୍ତୁତ କିଛି ଭୟଙ୍କର ତଥା କ୍ଷତିକାରକ କେମିକାଲ ଏବେ ଭାରତରେ ବେଧଡ଼କ ଭାବରେ ବ୍ୟବହାର ହେଉଛି। ବଡ଼ କଥା, ଏହି ମେଡିକାଲକୁ ବର୍ତ୍ତମାନ ଭାରତରେ ବ୍ୟାନ୍ କରାଯାଇଛି। ହେଲେ ଏହା ସତ୍ତ୍ୱେ ବି ବ୍ୟବସାୟୀମାନେ ଏହି କେମିକାଲକୁ ଚୋରାରେ ବିକ୍ରି କରିବା ସହ ଫଳ ପଚାଇବାରେ ବ୍ୟବହାର କରୁଛନ୍ତି। ତେବେ ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ, କଞ୍ଚା ଆମ୍ବ ଏବଂ କଦଳୀକୁ ପଚାଇବା ପାଇଁ ଫଳ ଦୋକାନୀମାନେ ଚୀନରୁ ଆସୁଥିବା ରାସାୟନିକ ପଦାର୍ଥର ବ୍ୟବହାର କରୁଛନ୍ତି, ଯେବେକି ଏହି ରାସାୟନିକ ପ୍ରୟୋଗ ଭାରତରେ ବ୍ୟାନ୍ କରାଯାଇଛି। ଡାକ୍ତରମାନଙ୍କ ମତରେ ଏହି ଦୁଇ ରାସାୟନିକ ପଦାର୍ଥ ଆମ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ଏହି ରାସାୟନିକ ପଦାର୍ଥ ଶରୀର ମଧ୍ୟକୁ ପ୍ରବେଶ କରିବା ଦ୍ୱାରା ପେଟ ଜନିତ ବିଭିନ୍ନ ସମସ୍ୟା ସୃଷ୍ଟି କରିଥାଏ। ଏହା ବ୍ୟତୀତ କିଡନୀ ମଧ୍ୟ ଫେଲ ହୋଇଯିବାର ସମ୍ଭାବନା ରହିଛି। ଡାକ୍ତରଙ୍କ ସୂଚନା ମୁତାବକ, ଅଧିକାଂଶ ସମୟରେ ଲୋକେ ଦାଗ ମାଗ ଥିବା ଫଳ କିଣିବାକୁ ଆଦୌ ପସନ୍ଦ କରିନଥାନ୍ତି। କେବଳ ଆଖିକୁ ସୁନ୍ଦର ଦେଖାଯାଉଥିବା ତଥା ଚମକ ଦେଖାଯାଉଥିବା ଫଳ କିଣିବାକୁ ହିଁ ବେଶୀ ପସନ୍ଦ କରିଥାନ୍ତି। ଆଉ ଏହା ହିଁ ରାସାୟନିକ ଚିହ୍ନଟ କରିବାରେ ଏକମାତ୍ର ଉପାୟ, କାରଣ ଏହି ଫଳ ଗୁଡ଼ିକର ରଙ୍ଗ ପଛରେ ରହିଛି ବ୍ୟାନ୍ ହୋଇଥିବା କେମିକାଲ। ମାତ୍ରାଧିକ ଏଥିଲିନ୍ ବ୍ୟବହାର ହେବା ଦ୍ୱାରା ଏହା ଖୁବ୍ ଆକର୍ଷଣୀୟ ଦେଖାଯାଇଥାଏ, କିନ୍ତୁ ଏହା ଭିତରେ ଭରି ରହିଥାଏ କେବଳ ବିଷ ହିଁ ବିଷ। ତେବେ ସତର୍କ ହୋଇଯାଆନ୍ତୁ ଏହିସବୁ ଫଳ ଉପରୁ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।